ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଆଜି ଗୋଟେ ଜିନିଷ ଦେଖେଇବି। ମୁଁ ତ ବହୁତ କଷ୍ଟ କରିକି ଆଜି ନଡ଼ିଆ କାଟିଛି। ଆପଣଙ୍କୁ ସେ କଷ୍ଟ ଆମର ଦେଖାଯିବନି, because ମୁଁ ଭିଡ଼ିଓ ବନେଇନି। ଆଣ୍ଡ ସେ କଷ୍ଟର ଫଳ ମୋତେ ମିଳିସାରିଛି, ଯେଉଁଟାକି ହେଉଛି ମଦ ଫଦ ଭାବେନି, because ଆମେ ସାଧାରଣ ଭେଜ୍ ଲୋକ। ଆଣ୍ଡ ଏତିକି ନଡ଼ିଆ ପାଣି ମୋ କଷ୍ଟରୁ, ଆମ ମାମାକୁ ମୋର କଷ୍ଟରୁ ଆମେ ସଞ୍ଚୟ କରି ରଖିଛୁ। ଦେଖନ୍ତୁ, ବେଶୀ ବି ନୁହଁ, ଏତିକି। ୟାକୁ ମୁଁ ଏବେ ଢକ ଢକ। ଗୁଡ୍ ଫ୍ରେଣ୍ଡସ୍, ଏଇଟା ହେଉଛି ଦେଶୀ ଏନର୍ଜି ଡ୍ରିଙ୍କସ୍। ମୋ ମାମାକୁ ଏଇଟାକୁ ବହୁତ କଷ୍ଟ କରିକି ବାହାର କରିଛୁ, କାହାକୁ ତ ଦେଇହେବନି, ଏଇଟା ମୋ ଜୀବନ। ଆଉ ଏମିତିରେ କଷ୍ଟ କରିକି ମୁଁ ଏତେ ସାରା ଘର ପୋଛି ସାରିଲିଣି, ଆପଣ ଦେଖିପାରୁଥିବେ, ମୁଁ ଜାଣିନି ଦେଖିପାରୁଥିବେ ନ ପାରୁଥିବେ। ଏଇଟା ମୁଁ ଏବେ କରିଛି। ଆଉ ଯଦି ପିଇବାର ଅଛି ତ ଆମ ଘରକୁ ଆସନ୍ତୁ, ଟିକେ ଟିକେ ମିଳିବ ମୋ ଦୟାରୁ।
ବହୁତ ପରିଶ୍ରମ ସତରେ। ନଡ଼ିଆ ବାହାରିବ, ନଡ଼ିଆରୁ ପାଣି କାଢ଼ିବା ଆକ୍ଚୁଆଲି ବହୁତ ପରିଶ୍ରମ ମୋ ପାଇଁ ବେସିକଲି।